ଜଙ୍ଗଲ ରେ ଲାଗିଲା ନିଆଁ, ଜଳୁଛି ବହୁ ମୂଲ୍ୟବାନ ଗଛ ଏବଂ ଚାରା। ଜଙ୍ଗଲରେ ଲାଗିଛି ନିଆଁ ଏବଂ ଏହି ନିଆଁର ମଧ୍ୟରେ ବହୁ ମୂଲ୍ୟବାନ ଗଛ ଓ ଚାରା ଗଛ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ଦିଗପହଣ୍ଡି ଅଗ୍ନିଶମ ବାହିନୀର ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ସାନଖେମୁଣ୍ଡି ବନ ଅଧିକାରୀ ଅରୁଣ ଚନ୍ଦ୍ର ଦାସ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଯଥାସମ୍ଭବ ଆୟତ୍ତ କରିଛନ୍ତି। ଜଙ୍ଗଲର ବିରାଟକାୟ ଏରିଆରେ ଏହି ନିଆଁ ବ୍ୟାପିଥିବାରୁ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପାଇଁ ମୁସ୍କିଲ ହୋଇଥିଲା। କିନ୍ତୁ ବିଳମ୍ବ ହେଲେ ମଧ୍ୟ ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିପାରିଲେ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସବ୍ ଜେଲ୍ ନିକଟ ସାପୁଆ ପାହାଡ଼ ଜଙ୍ଗଲରେ ଲାଗିଲା ନିଆଁ। ନିଆଁ କିଭଳି ଲାଗିଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ, ବନ ବିଭାଗ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ହୋଇଥିଲା। ନିଆଁ କିଏ ଲଗାଇଲା, କିଭଳି ଲାଗିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବହୁତ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଅସ୍ପଷ୍ଟ ହେଉଅଛି।
ଉଠା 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 ଉଠା।
ଅଛି ଅଛି ଅଛି।
ହଁ। ପୁରେଇ ଦେ, ପୁରେଇକି ଦାବି ଦେ, ପୁରେଇକି ଦାବି ଦେ, ପୁରେଇକି ଖାଲି ଦାବି ଦେ। ତୁ ସେଇଟା ଆଉ ଗୋଟେ ଲାଗି ଦେଖି। ବାଡ଼ା ବାଡ଼ା ବାଡ଼ା, ତାକୁ ଧୁପ୍ ଧୁପ୍ କରି ବାଡ଼ା ବାଡ଼ା। ଆରେ ଡାଳଟା ସରୁ ଗଲୁ, ଏଇଟା ଗୋଟେ ଡାଳ ହବ କି? ସେଟା ନାହିଁ, ଉପରେ ଆମେ ଚେକ୍ କରିଦେଲେ ନାହିଁ ନା। ସୁକାନ୍ତ, ଏଇପଟେ ତୁମେ ଆସ। ସେଠୁ କାଇଁ ଯାଇଛ? ଯିବା ପାଇଁ ଯାଉଛ ନାଇଁ?
ତଳ ଆଡ଼େ ଲାଗିଗଲାଣି ଆଉଥରେ।
କଣ୍ଟା ଲାଗିଯାଉଛି, ଲାଗିଯାଉ। ହଜାରଟା।
ପାଣି ପକେଇବା। ହଁ, ପାଣି ପକେଇବା। ତାଙ୍କ ରୋଜଗାର ଦେଖିବେ ନା, ଆଉ ସବୁ ଜିନିଷ ଦେଖିଲେ ହବନି। ସମସ୍ତେ ସବୁ ବେପାର ଲାଗିବେ, ସମସ୍ତ ବେପାରରେ। ରଖୁଛି, ସମସ୍ତଙ୍କ କାର୍ଯ୍ୟରେ ଅଛି। ଇଏ ହେଇଗଲା, ଆମେ ତାକୁ ଆଡ଼୍ କରିଦେବି ଆଉ ଟିକେ ଗୋଟେ ସୁବିଧା ହେବ। ଆଉ ଗୋଟେ ପାର୍ଟି ବସିବେ ଆସିକିରି ତାର ଲଗେଇଦେବି ହେଲା।
ସେ ଜାଗାଟାକୁ ଆସି ମୁଁ ତାଗିଦ କରିଥାନ୍ତି, ବୁଝିଲେ? କୋଉ ଜିନିଷ ଟିକେ କରିବି, ତା କରୁଛନ୍ତି।
ହଁ, କେମିତି?
ସିଆଡ଼ୁ ସିଆଡ଼ୁ ସିଆଡ଼େ।
ହଁ, ଆଉ ଟିକେ ଗୋଟେ ମୁଖରେ ଖୋଲି।
ଭାଇ, ଆପଣଙ୍କ ଘର କୋଉଠି?
ଆମର ଏଇଠି ଜେଲ ତଳକୁ।
ଜେଲ ତଳକୁ। ଏ ଯୋଉ ପାହାଡ଼ ପାଖରେ ଆପଣଙ୍କ ଘର ନା?
ହଁ।
ଆଉ ଏ ପାହାଡ଼ରେ ନିଆଁ କେମିତି ଲାଗିଲା?
କେମିତି ଲାଗିଲା ଆମେ ଜାଣିନୁ।
ଆଚ୍ଛା।
ଏ ପାହାଡ଼ଟା ପୋଡ଼ି ପୋଡ଼ି ଆମ ଘର ଆଡ଼େ ଗଲୁ, ଆମେ ଦେଖିକିରି ଆମ ପିଲା ଯାହା କହିଲେ ନିଆଁ ଲାଗିକିରି ଆଡ଼େ ଆସିଛି ବୋଲି କହିଲୁ କରି ଆମେ ଆସିକିରି ସେ ଜାଗା ନିଭା ନିଭି କଲୁ। ତାପରେ ଦମକଳ ଆସିଲେ ଆଉ ପୋଲିସ ବାଲା ବି ଆସିଲେ, ଆସିକିରି ନିଭା ନିଭି କରୁଛନ୍ତି।
ଏବେ ପାହାଡ଼ରେ ଆଉ ନିଆଁ ଲାଗିଛି ନା ନିଆଁ ଲିଭିଲାଣି?
ନିଭି ନିଭି ଏବେ ଆଇଲାଣି, ସିଆଡ଼େ ଯାଇକିରି ନିଭଉଛନ୍ତି।
ଲିଭଉଛନ୍ତି?
ହଁ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ଆଉ ଲୋକାଲ ଲୋକ, ଫାୟାର ଷ୍ଟେସନ ବାଲା ମିଶିକି ନିଆଁକୁ ଆୟତ୍ତ କରିଛୁ। ଆଉ ନିଆଁ ତ କୌଣସି କାରଣ ଲାଗିଛି ଏପର୍ଯ୍ୟନ୍ତ କିଛି ଜଣା ନାହିଁ, କିନ୍ତୁ କୌଣସି କିଏ ସିଗାରେଟ୍ ଦୁର୍ବୃତ୍ତ ଲଗେଇଥିବ ବୋଧେ, ସେ ଆମେ ତାହାକୁ ଆମେ ଅନ୍ଦାଜ କରୁଛୁ। ବର୍ତ୍ତମାନ କଣ୍ଟ୍ରୋଲରେ ଅଛି ନିଆଁ।
ବର୍ତ୍ତମାନ ତ ନିଆଁ ଏ ସାହସପୁର ଜଙ୍ଗଲ ଜେଲ୍ ପଛପଟ, ଜେଲ ଯେଉଁ ସାହସପୁର ଯିବାକୁ ରାସ୍ତାରେ ସେଇପଟେ ଲାଗିଛି ଏବଂ ଏପଟ ସାଇଡ଼୍ ଲାଗିଛି ଯେଉଁ ପାଟପୁର ସାଇଡ଼୍, ଡବଲ୍ ସାଇଡ଼୍ ଲାଗିବା ଭିତରେ ଆମେ ଦୁଇପଟ ସାଇଡ଼୍ କଣ୍ଟ୍ରୋଲ ବର୍ତ୍ତମାନ କରିସାରିଲୁଣି। ଆଉ 5-10 ମିନିଟ୍ ଭିତରେ କାମ ଶେଷ ହେବ। ଏବଂ ବହୁତ ଜୀବଜନ୍ତୁ ମଧ୍ୟ ଏହା ଦ୍ୱାରା ମରିଛନ୍ତି ଦେଖାହେଉଛି ସବୁ। କେହି ଲଗେଇ ଦେଇ ଯାଇଛନ୍ତି, ଏଇଟା ଆସନ୍ତାକାଲିଠୁ ଲାଗିଲାଣି ନିଆଁ ଯାହା ଜଣାପଡ଼ୁଛି, କାରଣ ଆର ପ୍ରାୟ 3-4 କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାପିକିରି ନିଆଁ ଲାଗିଯାଇଛି। ବର୍ତ୍ତମାନ ଆମର ପିଲାମାନେ ସେପଟରେ ପାଣି ପକାଉଛନ୍ତି, ପାଣି ପକାଇବା ସହିତ ଗଛ ଡାଳ ବାଡ଼େଇକିରି ଇଏ କରୁଛନ୍ତି ଏବଂ ଫରେଷ୍ଟର ଷ୍ଟାଫ୍ ମଧ୍ୟ ଆସି ଏଠି ଅଛନ୍ତି ଏବଂ ସେମାନେ ଆମେ ଉଭୟ ପକ୍ଷ କାମ ଚଲେଇଛୁ, ବର୍ତ୍ତମାନ ଚାଲିଛି ଓ ଲୋକାଲ ଲୋକ କିଛି ମଧ୍ୟ ସହଯୋଗ ଦେଉଛନ୍ତି, ଏଠି ପୋଲିସ ବାଲା ବି ଅଛନ୍ତି।
କେଉଁ କାରଣରୁ ନିଆଁ ଲାଗିଛି ଆଜ୍ଞା?
ନିଆଁ କୌଣସି କାରଣବଶତଃ ଲାଗିଛି, ମାନେ ପଥର ସହିତ ପଥର ଘଷି ଲାଗିଥିବାର କାରଣ ହେଇପାରେ, କିମ୍ବା କୌଣସି ଯଦି ଲୋକ କିଏ ବିଡ଼ି ସିଗାରେଟ୍ ଆସିଥିବେ ଲାଟ୍ରିନ୍ ଫାଟ୍ରିନ୍ ଯିବାକୁ ଏପଟରେ ଲାଗିଯାଇଥାଇପାରେ। ସେମିତି ବିଡ଼ି ସିଗାରେଟ୍ ଜଳନ୍ତା ବିଡ଼ି ସିଗାରେଟ୍ ଲଗେଇଥିବାର ପକାଇ ଦେଇଥିବାରେ ଲାଗିଥାଇପାରେ, ସେଥିପାଇଁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।